ଖାଲି ହୋଇଯାଉଛି ପୁରା ଗାଁ। ଘରେ ଘରେ ପଶି ଥାନାକୁ ଉଠାଇ ନେଉଛି ପୋଲିସ। ଭୟରେ ଗାଁ ଛାଡ଼ି ଦେଉଛନ୍ତି ଘରର ପୁରୁଷମାନେ। ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଗଲାଣି। କାହାକୁ ବି ଛାଡୁନାହିଁ ପୋଲିସ। ଯାହାକୁ ପାରୁଛି ତାକୁ ଉଠାଇ ନେଇ ପଳାଉଛି। ଘରେ ଘରେ ପଶି ପୁରୁଷମାନଙ୍କୁ ଘୋଷାଡ଼ି ନେଉଛି। ଭୟରେ ଗାଁ ଛାଡ଼ିଲେଣି ପୁରୁଷମାନେ। ସ୍ଥିତି ପୁରା ଏବେ ଅସମ୍ଭାଳ ରହିଛି। ଏବେ ବଦଲା ନେଉଛି ପୋଲିସ। ହଁ ଆଜ୍ଞା, ପୋଲିସକୁ ନିର୍ଧୁମ ମାଡ଼ ପରେ ଏବେ ଆକ୍ସନ ମୁଡରେ ରହିଛି ପୋଲିସ। ପୋଲିସ ଦେହରୁ ରକ୍ତ ବାହାରିଲା ପରେ ଏବେ ପୋଲିସ ବି ତାର ଦବଙ୍ଗପଣିଆ ଦେଖାଇଛି। କାହାରିକୁ ଛାଡୁନାହିଁ, ଯାହାକୁ ପାରୁଛି ତାକୁ ଉଠାଇ ନେଉଛି। ଗାଁରେ ଭର୍ତ୍ତି ହୋଇ ରହିଛନ୍ତି ଶହ ଶହ ପୋଲିସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଧୀନରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସ୍ଥାନୀୟ ଲୋକେ ପୋଲିସକୁ କେମିତି ମାଡ଼ ମାରିଛନ୍ତି ଦେଖନ୍ତୁ। ତିନି ପୋଲିସ କର୍ମଚାରୀ ପୁରା ଲହୁଲୁହାଣ ହୋଇଯାଇଛନ୍ତି। ଆଉ ଏବେ ପୋଲିସ ପୁରା ଆକ୍ସନ ମୁଡ୍ରେ ପୁରା ଗାଁ ଭିତରେ ପଶି ପୁରୁଷମାନଙ୍କୁ ବାନ୍ଧି ନେଉଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବିକ, ମଙ୍ଗଳବାର ରାତିରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ଚନ୍ଦ୍ରକାନ୍ତ ମହାନନ୍ଦ ଓ ଅନ୍ୟ ଦୁଇ ଜଣ ବିନିକା ଥାନା ଅଧୀନ ସିଙ୍ଗିବୁଜା ଖଇରମାଲ ରାସ୍ତାରେ ଚାଷ ଜମିକୁ ପାଣି ବ୍ୟବସ୍ଥା କରିବାକୁ ଯାଇଥିବା ଜଣେ ଚାଷୀଙ୍କଠାରୁ ମୋବାଇଲ ଫୋନ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଚାଷୀଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଅନ୍ୟ ଚାଷୀମାନେ ଦୌଡ଼ି ଆସିଥିଲେ। ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇ ସିଙ୍ଗିବୁଜା ପାଣିଗାଁ ରାସ୍ତାରେ ଥିବା ଆନନ୍ଦନଗର ବ୍ଲକ ଘରକୁ ପଶିଯାଇଥିଲେ। ଏହି ସମୟରେ ସେମାନଙ୍କୁ ପିଛା କରୁଥିବା ଲୋକ ବ୍ଲକ ଘରେ ତାଲା ପକାଇ ପୋଲିସକୁ ସୂଚନା ଦେଇଥିଲେ। ତେବେ ଖବର ପାଇ ରାମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଲୋକମାନେ ସେମାନଙ୍କୁ ବ୍ଲକ ଭିତରେ ପଶିବାକୁ ଅନୁମତି ଦେଇନଥିଲେ। ସମସ୍ତେ କହିଥିଲେ ଯେ ବିନିକା ଥାନାର ପୋଲିସ ଆସିଲେ ଏମାନଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ବିନିକା ଥାନା ପୋଲିସ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିବା ଦେଖି ଗ୍ରାମବାସୀମାନେ ଅଧିକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଆଉ ତିନି ଅଭିଯୁକ୍ତଙ୍କ ସହ ପୋଲିସମାନଙ୍କୁ ନିର୍ଧୁମ ମାଡ଼ ମାରିଥିଲେ, ଯେଉଁଥିରେ ତିନି ଜଣ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ପୋଲିସ ଗ୍ରାମବାସୀଙ୍କଠାରୁ ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ଆଣିଥିଲା। ବିନିକା ଡାକ୍ତରଖାନାରେ ଅଭିଯୁକ୍ତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ପରେ ବିନିକା ଥାନାରେ ରଖି ପଚରାଉଚରା କରୁଛି। ସେପଟେ ପୋଲିସକୁ ମାଡ଼ ମାରିଥିବା ଲୋକଙ୍କୁ ଘରେ ପଶି ଉଠାଇ ନେଉଛି ପୋଲିସ। ଏପର୍ଯ୍ୟନ୍ତ 22 ଜଣଙ୍କୁ ଗିରଫ କରିଥିବା ବେଳେ 21ଟି ବାଇକ୍କୁ ଜବତ କରିଛି। ତେବେ ଅଟକ ରଖାଯାଇଥିବା 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ରାମପ୍ରସାଦ ସାହୁ କହିଛନ୍ତି। ତେବେ ସ୍ଥିତି ଏବେ ଅସମ୍ଭାଳ ରହିଛି। ଏବେ ବି ଗାଁରେ ପୋଲିସମାନେ ମହଜୁଦ ରହିଛନ୍ତି। ବିନିକାରୁ ସଦାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।